ଦୁର୍ଗ ଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ। ଦୁର୍ଗ ଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଭିଡିଓ କନଫରେନ୍ସ ମାଧ୍ୟମରେ କର କମଳରେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଂଗୀତା କୁମାରୀ ସିଂ ଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ମଣ୍ଡଳ ରେଳ ପ୍ରବନ୍ଧକ ତୁଷାରକାନ୍ତ ପାଣ୍ଡେ, ରେଳ ବିଭାଗ ଡିଆଇଜି ଭବାନୀ ଶଙ୍କର ନାଥ ପ୍ରମୁଖ ମଞ୍ଚାସୀନ ଥିଲେ। ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶା ପ୍ରତି ଧ୍ୟାନ ଦେଇ ବହୁତ ଉନ୍ନତିମୂଳକ ଯୋଜନା ହେବା ସହ ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳରେ ବିଭିନ୍ନ ଯୋଜନାର 700 କୋଟିରୁ ଉର୍ଦ୍ଧ୍ବ ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଅଞ୍ଚଳରେ ଲୋକେ ବହୁ ସୁବିଧା ପାଇବେ ବୋଲି ସାଂସଦ ନିଜ ଅଭିଭାଷଣରେ କହିଥିବା ବେଳେ ବିଧାୟକ ଶ୍ରୀ ବାଗ କଣ୍ଟାବାଞ୍ଜି ରେଳ ଷ୍ଟେସନ ଉନ୍ନତି ଏକ ଆରମ୍ଭ ବୋଲି କହିବା ସହ ଷ୍ଟେସନ ଅଞ୍ଚଳରେ ଆଗରୁ ବିଶୃଙ୍ଖଳା ହୋଇଥିବା କହି ଏବେ ଏହା ଚାଲିବ ନାହିଁ ବୋଲି କହିଥିଲେ।
ଦାବି ବନ୍ଦେ ଭାରତ ଏକ୍ସପ୍ରେସ ର ଡିମାଣ୍ଡ ତାଙ୍କର ପୂରଣ ହେଲା। ଆଉ ଦୁର୍ଗ ବିଶାଖାପଟ୍ଟନମ ଏକ୍ସପ୍ରେସ ର ଦୁଇଟା ଷ୍ଟପେଜ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଆଜି କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼। ଆଉ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ମାନନୀୟ ରେଲୱେ ମନ୍ତ୍ରୀ କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସମସ୍ତଙ୍କର ତରଫରୁ, ବଲାଙ୍ଗୀର ଜିଲ୍ଲାର ଭାଇ ଭଉଣୀମାନଙ୍କର ତରଫରୁ। ରେଲୱେଜର ଓଭରଅଲ୍ 700 କ୍ରୋର୍ସ, 700 କୋଟି ଟଙ୍କାର କାମ ଏବେ ବି ବର୍ତ୍ତମାନ ଚାଲିଛି। ଆଉ ଗୋଟେ କର୍ଡ ଲାଇନ୍ ଟିଟଲାଗଡ଼ରେ ଆଉ ଫ୍ଲାଏଓଭର 8.11 କିଲୋମିଟର, ଏଇଟା ଫର୍ଷ୍ଟ ଅଫ୍ it's kind ଓଡ଼ିଶାରେ ନିର୍ମାଣ ହେବା। ଆଉ ବହୁତ ସୁନ୍ଦର କାମ ଚାଲିଛି, ରେକ୍ ପଏଣ୍ଟସ୍, ଗୁଡ୍ସ ସେଡ୍ ଆଉ ଅମୃତ ଭାରତ ଷ୍ଟେସନର କାମ ବି ଆରମ୍ଭ ହେଇ ସାରିଛି। ଅନେକ ଜାଗାରେ ଲୋ ହାଇଟ୍ ସବୱେଜ ଆଉ ଅନେକ ପ୍ରକାରର ସୁନ୍ଦର ସୁନ୍ଦର କାର୍ଯ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ହେଉଛି।
तो अच्छा दिन कहाँ है? ଯେନ୍ ବନ୍ଧୁମାନେ କହୁଥିଲେ, ଯେନ୍ ମାନେ ହିଁ ପରିହାସ କରୁଥିଲେ, ଉପହାସ କରୁଥିଲେ, ସେଇମାନେ ଆଜି ଦେଖି ଆସନ୍ କଣ୍ଟାବାଞ୍ଜିର ଭଲ ଦିନ। ଇଏ କଣ୍ଟାବାଞ୍ଜି ସହରର ଭଲ ଦିନ ହେବାର ଆରମ୍ଭ ହେବାର ଲାଗି ଯାଇଛେ। ଆଜି ଆମର ବଲାଙ୍ଗୀର ଜିଲ୍ଲା ସାଂସଦ ପାଟନା ମହାରାଣୀ।
ଅନ୍ୟପକ୍ଷରେ କୁନି କୁନି ଝିଅମାନେ ସମ୍ବଲପୁର ଗୀତରେ ନୃତ୍ୟ ପରିବେଷଣ ଓ ରେଳ କର୍ମଚାରୀଙ୍କ ଦ୍ୱାରା ଦେଶ ଭକ୍ତି ଗୀତ ପରିବେଷଣ କରାଯାଇଥିଲା। ସ୍କୁଲରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଗଲା। ଅନ୍ୟମାନଙ୍କ ମଧ୍ୟରେ ଆୟୁସିସି ମେମ୍ବର ରାଜେଶ ଅଗ୍ରୱାଲ, ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ନଗର ସଭାପତି ବେଦବ୍ୟାସ ନାଗ ସହ ବିଭିନ୍ନ ସଂଗଠନ କର୍ମୀ, ବକିଲ ସଂଘ ସଦସ୍ୟ ସହ ଶତାଧିକ ସ୍ଥାନୀୟ ମହିଳା ପୁରୁଷ ଉପସ୍ଥିତ ଥିଲେ।
हूँ सर, मैं रायपुर का निवासी हूँ सर। हम एक पूरे ग्रुप पे चल रहे हैं सर, पूरा 20 लोगों की ग्रुप है। मैं आपको ये कहना चाहता हूँ, ये वंदे भारत एक्सप्रेस चली है रायपुर से लेके विशाखा, दुर्ग से लेके विशाखापट्टनम और विशाखापट्टनम से लेके दुर्ग तक की। ये बहुत अच्छी सुविधा है सर हमारे लिए और इसमें समस्त मैं सबसे ज्यादा धन्यवाद देना चाहूंगा माननीय प्रधानमंत्री नरेंद्र मोदी जी, दूसरा अपने बृजमोहन अग्रवाल जी को, सांसद रायपुर को, एंड सर जो टीवी जी को मैं धन्यवाद आभार व्यक्त करना चाहता हूँ। ये ट्रेन बाकी ट्रेनों जैसी नहीं है। ये ट्रेन सबसे शॉर्टेस्ट रूट में सबसे कम टाइम लेके पहुंचाने वाली है। किसी को भी तत्काल में इमरजेंसी की सुविधा होती है, वो कभी भी इस ट्रेन के द्वारा यात्रा करके अपनी जगह पे पहुंच सकता है। बाकी ट्रेनों से ये ट्रेन की कंपैरिजन में बहुत अंतर है। बल्कि सर्विस बात की जाए, सबकी बात की जाए, रेलवे बहुत अच्छी इंप्रूवमेंट करके जा रहा है। 2014 से लेके सर 2024 तक रेलवे ने बहुत अच्छी इंप्रूवमेंट कर ली है। 10 साल में रेलवे।
हूँ, मेरा नाम रेखा दास है। मैं महासमुंद से टिटलागढ़ घूमने जा रही हूँ। मुझे इस ट्रायल ट्रेन में बहुत मज़ा आ रहा है वंदे भारत में, और यहाँ की सभी व्यवस्था बहुत अच्छी है, जिसको मैं इस ट्रेन में और आगे के लिए बैठना चाहती हूँ। और इस ट्रेन की सभी व्यवस्था को देखकर मुझे बहुत आनंद फील हो रहा है।